ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ଯୁକ୍ତ 3 ବା +3 ଆପ୍ଲାଏ କରିଥିଲେ ଏବଂ ଯେଉଁମାନଙ୍କର ସିଲେକ୍ସନ୍ ହେଇଯାଇଛି, ତ ସେମାନଙ୍କର ଆଡ଼ମିସନ୍ ପ୍ରୋସିଡ଼ିଓର କ'ଣ ରହିବ ଏବଂ ଯଦି ଆପଣମାନଙ୍କ ପାଖରେ ସାର୍ଟିଫିକେଟ୍ ନାହିଁ କିମ୍ବା ଆପଣମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ତ ଆପଣ କିଭଳି ଭାବରେ ଆଡ଼ମିସନ୍ କରିବେ, ତା ସହିତ ଆପଣମାନଙ୍କର ଡକୁମେଣ୍ଟ କ'ଣ ରହିବ ଏବଂ ଯେଉଁମାନଙ୍କର ଆଦୌ ସିଲେକ୍ସନ୍ ଆସିନାହିଁ, ତ ସେମାନେ କ'ଣ କରିବେ, ତା ସହିତ ଆପଣମାନେ ସ୍ଲାଇଡ୍ ଅପ୍ କିପରି କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଆମେ ଡେଲି ବେସିସ୍ରେ ଏଇଭଳି କିଛି ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ପ୍ରଦାନ କରିଥାଉ। ତା ସହିତ ଯଦି ଆପଣମାନେ CT B.Ed apply କରିଛନ୍ତି, ତ ସେଥିପାଇଁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଡେଲି ବେସିସ୍ରେ ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ। ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ରାତି 10 ଏବଂ ଦିନ 10ରେ ଆମେ ଲାଇଭ୍ ମକ୍ ଟେଷ୍ଟ କରୁଛୁ CT B.Ed ପାଇଁ। ନିଶ୍ଚିତ ସୁନିଶ୍ଚିତ ପାଇବେ, ସଫଳତା ପାଇବେ। ତା ସହିତ ଆପଣମାନେ PDF ମଧ୍ୟ ମାଗଣାରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ତା ପୂର୍ବରୁ ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଯଦି ଆପଣମାନଙ୍କର ସିଲେକ୍ସନ୍ ହେଇଛି, ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ପ୍ରଥମେ ଆପଣଙ୍କୁ କହିଥିଲି ପୂର୍ବ ଭିଡ଼ିଓରେ, ଆପଣମାନଙ୍କୁ ଏଇଠି ଗୋଟେ ଇଣ୍ଟିମେସନ୍ ଲେଟର୍ ଶୋ କରାଇବ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଇଣ୍ଟିମେସନ୍ ଲେଟର୍କୁ ଆପଣମାନଙ୍କୁ ଡାଇରେକ୍ଟ ସିଧାସଳଖ ଆପଣମାନଙ୍କୁ ନେଇଯାଉଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଠି ଦେଖିପାରୁଥିବେ, ଆପଣଙ୍କର ଏଠି ପେମେଣ୍ଟ ମୋର ଅଲରେଡ଼ି ଆପଣଙ୍କର ହେଇସାରିଛି, ଯାହାକି ପେମେଣ୍ଟ ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ପେମେଣ୍ଟ ଦେଇଦେଇଛନ୍ତି, ତ ଆପଣଙ୍କୁ ଏଠି ସିଧାସଳଖ ଇଣ୍ଟିମେସନ୍ ବୋଲି ଆପଣଙ୍କୁ ଶୋ କରିବ। ତ ଇଣ୍ଟିମେସନ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଦେଖନ୍ତୁ, ଇଣ୍ଟିମେସନ୍ ଉପରେ ଆପଣ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଡାଉନଲୋଡ଼ ଇଣ୍ଟିମେସନ୍ ଆପଣମାନଙ୍କୁ ଦେଖାଇବ। ତ ଡାଉନଲୋଡ଼ ଇଣ୍ଟିମେସନ୍ ଆପଣମାନେ କ'ଣ କରିବେ? ଡାଉନଲୋଡ଼ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଦେଖନ୍ତୁ, ଇଏ ରହିଛି ଆପଣମାନଙ୍କର ଇଣ୍ଟିମେସନ୍, ଯାହାକି ଆପଣମାନଙ୍କୁ ଏଠି କହି ରଖୁଛି, ଆପଣଙ୍କର ଇଣ୍ଟିମେସନ୍ରେ ଆପଣମାନଙ୍କୁ ଏଇ କଥାଟା ମେନସନ୍ ଥିବ। ତ ଦେଖନ୍ତୁ, ଇଣ୍ଟିମେସନ୍ରେ ଆପଣମାନଙ୍କୁ ଏଇ କଥା ମେନସନ୍ ରହିଛି, ଯାହାକି ଆପଣଙ୍କର କେଉଁ କଲେଜ ହେଇଛି, ତା ସହିତ ଆପଣଙ୍କର ଆଡ଼ମିସନ୍ ଡେଟ୍ ଆପଣମାନଙ୍କର ଯେଉଁ ରହିଛି, ଆପଣଙ୍କର 29 ସେପ୍ଟେମ୍ବର 2020ରେ ଆପଣମାନଙ୍କର ରହିଛି। ଆପଣଙ୍କ ଇଣ୍ଟିମେସନ୍ରେ ଆପଣଙ୍କର ନିଶ୍ଚିତ ଆଡ଼ମିସନ୍ ଡେଟ୍ ରଖିଥିବେ। ଏବଂ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ପ୍ରଥମ କଥା ଆପଣମାନଙ୍କୁ କହିଛି ଅରିଜିନାଲ୍ ବୋର୍ଡ଼ ସାର୍ଟିଫିକେଟ୍, ଯେଉଁଟାକି ଆପଣଙ୍କର 10th certificate, ତା ସହିତ ଆପଣଙ୍କର ମାର୍କ ସିଟ୍, ଯେଉଁଟାକି ରହିଛି ଆପଣଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍, ଯାହାକି ଆପଣଙ୍କର କାଉନସିଲ୍ କିମ୍ବା ଆପଣଙ୍କର ବୋର୍ଡ଼। ଦେଖନ୍ତୁ, ଏଇଠି ଗୋଟେ କଥା ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର କାଉନସିଲ୍ ସାର୍ଟିଫିକେଟ୍ ଯଦି ପାଇନାହାନ୍ତି, ତ ଆପଣମାନେ କ'ଣ କରିବେ? ତ ସେ ବାବଦରେ ମୁଁ ଆପଣମାନଙ୍କୁ କହିବି। ତା ସହିତ ଆପଣଙ୍କର ଯେଉଁ CLC ପାଇଛନ୍ତି, ତ CLC ନେବେ। ତା ସହିତ ଆପଣଙ୍କର ସ୍କୁଲ ଲିଭିଂ ସାର୍ଟିଫିକେଟ୍ ବା ଯେଉଁଟାକି SLC ବୋଲି ଆମେ କହୁଛନ୍ତି, ତା ସହିତ ଆପଣଙ୍କର ଅରିଜିନାଲ୍ କଣ୍ଡକ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ଥ୍ରୀ ରିସେଣ୍ଟ କଲର୍ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ଆଉ ଅରିଜିନାଲ୍ ମାଇଗ୍ରେସନ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମ ଯେଉଁଟା ଆପଣମାନେ ପକାଇଥିଲେ ଏବଂ ତା ସହିତ ଇଣ୍ଟିମେସନ୍କୁ ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣମାନେ ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ତ ସେମାନଙ୍କୁ କହି ରଖୁଛି। ତ ମୁଁ ସାମ୍ସକୁ ଫୋନ୍ କଲା ପରେ ଆପଣମାନଙ୍କୁ ଜଣାପଡ଼ିଲା ଯେ ସେମାନେ କହିଲେ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ଜେରକ୍ସ ଖଣ୍ଡିଏ ନେବେ, ତା ସହିତ ଆପଣ ଯେଉଁ କ୍ୟାପ୍ ଆପ୍ଲାଏ କରିଥିଲେ ଇଣ୍ଟିମେସନ୍, ତା ସହିତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ର ଜେରକ୍ସ, ତା ସହିତ ଆପଣମାନଙ୍କର ମାର୍କସିଟ୍, ଆପଣମାନେ ଯେତେବେଳେ ନେଟ୍ରୁ ରେଜଲ୍ଟ ଦେଖିଥିବେ, ତ ସେଇ ରେଜଲ୍ଟର ଜେରକ୍ସକୁ ଆପଣମାନଙ୍କୁ ନେଇକି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ, ଯେହେତୁ ଆପଣମାନେ ସାର୍ଟିଫିକେଟ୍ ପାଇନାହାନ୍ତି। ଏବଂ ଯେବେ ସାର୍ଟିଫିକେଟ୍ ପାଇବେ, ଆପଣଙ୍କର ଯେବେ କ୍ଲାସ୍ ଷ୍ଟାର୍ଟ ହେବ, ତ ଆପଣମାନେ କ'ଣ କରିବେ? ସେତେବେଳେ ଆପଣମାନେ ସେଠି ନେଇକି ଆପଣମାନେ କ'ଣ କରିବେ? ଭେରିଫିକେସନ୍ କରିବେ। ଏବଂ ତା ସହିତ ଦେଖନ୍ତୁ, ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍, ଆପଣଙ୍କର ଯେଉଁମାନଙ୍କର ଆଦୌ କୌଣସି କଲେଜ ସିଲେକ୍ସନ୍ ହେଇନାହିଁ, ତ ସେମାନେ ବ୍ୟସ୍ତ ହେବାର କିଛି ନାହିଁ। ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ନିଶ୍ଚିତ ଆପଣଙ୍କର କୌଣସି ନା କୌଣସି କଲେଜ ସିଲେକ୍ସନ୍ ହେବ। ତ ଚାଲନ୍ତୁ, ଆମେ ଦେଖିନେବା ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର କେବେ ଆସିବ। ଦେଖନ୍ତୁ, ଯେଉଁମାନେ ଆପଣମାନଙ୍କର ଆଡ଼ମିସନ୍ ଅଲରେଡ଼ି ଆପଣମାନଙ୍କର କରିଛନ୍ତି, ତ ସେମାନଙ୍କର ଯେଉଁ ଫାଷ୍ଟ ସିଲେକ୍ସନ୍ ଆପଣଙ୍କର ଯେଉଁ ରହିଛି ଆଡ଼ମିସନ୍ ଡେଟ୍, ଆପଣମାନଙ୍କୁ ଅଲରେଡ଼ି ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି ଆପଣଙ୍କର 29ରୁ ଆପଣମାନଙ୍କର 2 ଅକ୍ଟୋବର ଭିତରେ ଆପଣମାନଙ୍କର ଆଡ଼ମିସନ୍ ଡେଟ୍ ରହିଛି। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ସ୍ଲାଇଡ୍ ଅପ୍ ଆପଣମାନେ କେବେ କରିବେ, ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର 29/3ରୁ ଆପଣମାନଙ୍କର 2 ଅକ୍ଟୋବର ଭିତରେ, ସରି, 3 ଅକ୍ଟୋବର ଭିତରେ ଆପଣମାନଙ୍କର ଆଡ଼ମିସନ୍ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ସେକେଣ୍ଡ ସିଲେକ୍ସନ୍, ଯେଉଁମାନଙ୍କର ଆଦୌ ସିଲେକ୍ସନ୍ ହେଇନାହିଁ, ତ ସେମାନଙ୍କର କେବେ ରହିଛି? ଆପଣଙ୍କର 8 ଅକ୍ଟୋବର ଦିନ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଯିବ ଏବଂ ଆପଣଙ୍କର ନିଶ୍ଚିତ ଆପଣଙ୍କର କୌଣସି ନା କୌଣସି କଲେଜ ହେଇଯିବ। ଏବଂ ସ୍ଲାଇଡ୍ ଅପ୍ ଅପସନ୍ ଆପଣଙ୍କୁ ଯେଉଁ କଥା ମୁଁ ଆପଣଙ୍କୁ କହୁଛି, ସ୍ଲାଇଡ୍ ଅପ୍ କ'ଣ ନା ମନେକର ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ମନେକର ସେ କଲେଜରେ ଆପଣମାନଙ୍କର ମନେକର ସିଲେକ୍ସନ୍ ହେଲାନି, ତ ଆପଣଙ୍କର ତାର ଯେଉଁ ତଳେ ଯେଉଁ କଲେଜ ଥିଲା, ତ ସେଇ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି। ତ ଆପଣମାନେ ଉପରକୁ ଯିବା ପାଇଁ ଚାହୁଁଛନ୍ତି ବା ଯେଉଁ କଲେଜରେ ଆପଣମାନେ ପଢ଼ିବା ପାଇଁ ଚାହୁଁଛନ୍ତି, ସେଇ କଲେଜକୁ ଯିବା ପାଇଁ ହେଲେ ଆପଣ ପ୍ରଥମେ ଆଡ଼ମିସନ୍ କରିବେ। ଆଡ଼ମିସନ୍ କଲା ପରେ ଆପଣମାନେ କ'ଣ କରିବେ? ଏଇ ଯେଉଁ ସ୍ଲାଇଡ୍ ଅପ୍ ଅପସନ୍ଟା ଆପଣମାନଙ୍କୁ ଆପଣଙ୍କର ଯେଉଁ ଆଇଡ଼ିରେ ଆପଣମାନେ କ'ଣ କରିଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ ବା ଆପ୍ଲାଏ କରିଥିଲେ, ସେଇଠି ଆପଣମାନଙ୍କୁ ଶୋ କରାଇବ। ମୁଁ ଶୋ କରିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖାଇଦେବି। ତ ନିହାତି ଭାବରେ ଆପଣମାନେ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ନିଶ୍ଚିତ ଭାବରେ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ସହିତ ଯଦି ସିଟି ବିଏଡ଼୍ ଆପଣମାନେ ଆପ୍ଲାଏ କରିଛନ୍ତି, ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଲାଇଭ୍ ମକ୍ ଟେଷ୍ଟ ପାଇପାରିବେ। ତା ସହିତ ସିଧାସଳଖ ଆପଣମାନେ PDF ମଧ୍ୟ ମାଗଣାରେ ପାଇପାରିବେ, ଯାହାର ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ମୁଁ ସିଧାସଳଖ ଦେଉଛି। ତ ଆପଣମାନେ ଆଜି ରାତି 10ରେ ଜଏନ୍ ହୁଅନ୍ତୁ। ପ୍ରତ୍ୟେକ ଦିନ ଲାଇଭ୍ ମକ୍ ଟେଷ୍ଟ ଚାଲୁଛି, 200 ପ୍ଲସ୍ ଷ୍ଟୁଡେଣ୍ଟ ଆପଣମାନଙ୍କର ଜଏନ୍ ହେଉଛନ୍ତି। ତ ଆଜି ପାଇଁ ଏତିକ, thank you.